ଦିନକୁ ୨୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାଣ୍ଟୁଛନ୍ତି ରନ୍ଧା ଖାଦ୍ୟ ଜଗନ୍ନାଥ ରାଜପଥ ଯୁବ ଗୋଷ୍ଠୀ। କରୋନା ମହାମାରୀ ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। କାମ କରୁଥିବା ଲୋକ ଘରୁ ବାହାରି ପାରୁନଥିବା ଯୋଗୁଁ କାମଧନ୍ଦା ନ ପାଇ ଘରେ ପଡ଼ି ରହି ନିଜ ନିଜ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ। ସେହିଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦିନକୁ ୨୦୦ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟି ମହାନ କାର୍ଯ୍ୟ ଜାରି ରଖିଛନ୍ତି ଉମରକୋଟ ଜଗନ୍ନାଥ ରାଜପଥର ଯୁବକମାନେ। ଗରିବ ଲୋକଙ୍କୁ ୧୦ ଦିନରୁ ଉର୍ଦ୍ଧ୍ୱ ହେବ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ବିନୋଦ ମହାନ୍ତି, ରିଙ୍କୁ ପଟ୍ଟନାୟକ, ରବି ନନ୍ଦ, ବିଶ୍ୱ ପ୍ରତାପ ସିଂ, ପିଣ୍ଟୁ ବିଷୋୟୀ, ଟିଙ୍କୁ ପଟ୍ଟନାୟକ, ସରୋଜ ବିଷୋୟୀ, ଉମା ପାଳ, ଶ୍ରୀକାନ୍ତ ନନ୍ଦ ସହ ବହୁ ଯୁବକ ଭାଇମାନେ ପ୍ରତ୍ୟେକ ଦିନ ମିଶି ଡଙ୍ଗରି ସାହି, ଠିକାରୀ ସାହି, କେନାଲ ସାହି, ଝୁପୁଡ଼ି ସାହି, ଗତିଗୁଡ଼ା, ଦରଗାଗୁଡ଼ା, ପେଗୁଡ଼ା ଏସବୁ ଅଞ୍ଚଳରେ ଖାଦ୍ୟ ବଣ୍ଟନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।